ବାଲେଶ୍ୱରରେ ନୂତନ ଜିଲ୍ଲାପାଳ ଭାବେ ଆଜି ଯୋଗଦାନ କରିଛନ୍ତି ସୂର୍ଯ୍ୟବଂଶୀ ମୟୁର ବିକାଶ ଏବଂ ତାଙ୍କ ସହିତ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ବାଲେଶ୍ୱରରେ ନୂଆ କରି ଜଣୁଛନ୍ତି, ବାଲେଶ୍ୱର ବିଷୟରେ କ'ଣ କହୁଛନ୍ତି ପ୍ରଥମେ ସାର୍ ଜାଣିବା। କ'ଣ କହିବେ, ନୂଆ କରି ସାର୍ ଆଜି ଆସିଲେ, ଜଏନ୍ କଲେ, ବିଶେଷ କରି ବେଶୀ ଫୋକସ୍ କାହା ଉପରେ ରହିବ ବାଲେଶ୍ୱର?
ଆଜି ଯେହେତୁ ମୁଁ ବାଲେଶ୍ୱର ଜିଲ୍ଲାପାଳ ଭାବେ ଚାର୍ଜ ନେଇଛି, ମୋର ଅପକମିଂ ଟାଇମ୍ରେ ମୋର ପ୍ରାୟୋରିଟି ରହିବ କି କେମିତି ଆମର Government of Odisha, Government of ଇଣ୍ଡିଆର ଯେଉଁ ବି ସ୍କିମ୍ ଅଛି ସୋ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ और କେମିତି ସବୁ ବେନିଫିସିଆରୀ ମାନଙ୍କ ଅଫିସ ନ ଆସିକି ତାଙ୍କ ଡୋର ଷ୍ଟେପ୍ରେ କେମିତି ସର୍ଭିସେସ୍ ମିଳିବ और ଲାଷ୍ଟ ମାଇଲ ପର୍ଯ୍ୟନ୍ତ କେମିତି ଗଭର୍ଣ୍ଣମେଣ୍ଟ ସ୍କିମ୍ର ବେନିଫିଟ୍ ହେବ, ସେଟା ମୋର ପ୍ରାୟୋରିଟି ରହିବ। ତତ୍ସଙ୍ଗେ ସଙ୍ଗେ ଆମର ଏଜୁକେସନ୍ ଅଛି, ହେଲ୍ଥ ଅଛି, ଇଏ ସବୁ ଇସ୍ୟୁ ଉପରେ, ସ୍କିଲ୍ ଡେଭଲପମେଣ୍ଟ ଅଛି, ଏମ୍ପ୍ଲୟମେଣ୍ଟ, ଇଏ ଇସ୍ୟୁ ଉପରେ ମୁଁ और ମୋର ଆଡମିନିଷ୍ଟ୍ରେସନ ତା ଉପରେ ଫୋକସ୍ କରିବେ। ସେ ଇସ୍ୟୁ ଉପରେ ଯେହେତୁ ମୁଁ ଏବେ ଆଜି ଜଏନ୍ କରିଛି, ଆମେ ସବୁ ଯୋଉ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ପୁଲିସ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ମୁଁ କଥା ହେବି और ସେ ହିସାବରେ କେମିତି ସେ ଇସ୍ୟୁକୁ ତାର କ'ଣ ପସିବିଲିଟି ଅଛି, କେମିତି ତାକୁ ସିକ୍ୟୋର ରଖିବା, ସେ ଉପରେ ଆମର ଚେଷ୍ଟା ଚାଲିବ। ଯେହେତୁ will see that matter और जो भी ତା ଉପରେ ରିକ୍ୱାରମେଣ୍ଟ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର जो ବି ଡାଇରେକ୍ସନ ଅଛି, ସେ ହିସାବରେ ଆମେ ତା ଉପରେ ଆକ୍ସନ ନେବୁ। ଇଏ ସବୁ ଇସ୍ୟୁ ଉପରେ ଗୋଟେ ଥରେ ଯେତେବେଳେ ସବୁ ରିଭ୍ୟୁ ହବ, ସେ ହିସାବରେ ଆମେ ଦେଖିବୁ और ପ୍ରଥମେ ଆସିଲା ପରେ ମୁଁ ଏ ଇସ୍ୟୁ ତାର କ'ଣ ଅଛି ଗ୍ରାଭିଟି, ସେ ସବୁକୁ ଡିସ୍କସନ କଲା ପରେ what ever requirement steps ଅଛି ସେଟାକୁ ନିଆଯିବ।
ଧନ୍ୟବାଦ ସାର୍। ଦେଖୁଥିଲେ କି ଯେଉଁଭଳି ଭାବେ ନୂଆ କରି ବାଲେଶ୍ୱର ଜିଲ୍ଲାରେ ଆଜି ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସୂର୍ଯ୍ୟବଂଶୀ ମୟୁର ବିକାଶ ସିଧା କଥା କହିଛନ୍ତି କି ପ୍ରଥମ ପ୍ରାୟୋରିଟି ହେବ ଯେ ସରକାରଙ୍କର ଯେଉଁ ଯୋଜନା ଅଛି ସେ ଯୋଜନା ସବୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ତା ସହିତ ଯେଉଁ ଯେଉଁ ସମସ୍ୟା ଆସିବ ପରବର୍ତ୍ତୀ ସମୟରେ ଯେତେବେଳେ ରିଭ୍ୟୁ ମିଟିଂ ହେବ ସେସବୁ କେଉଁଭଳି ଭାବେ ସମାଧାନ କରାଯାଇପାରିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।